ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା, ଯେଉଁଟାକି ଫେମସ୍ ପର୍ସନାଲିଟି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଜାନୁଆରୀ 2025ରେ। ତ ଆମେ ତାଙ୍କ ବିଷୟରେ ଡିସ୍କସନ୍ କରିବା, ସେ କେଉଁ କେଉଁ ଫିଲ୍ଡରେ ସବୁ ଥିଲେ। ତ ଏଇଟା ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ, ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମ୍ ହେଲା, OSSSର LTR exam ହେଉ କିମ୍ବା OSSSର ଯେତେ ସାରା ପୋଷ୍ଟ ରହୁଛି, OSSSC, NTPC, group D, ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍ ରହିବ। କାହିଁକିନା ଆପଣ ଜାଣିଥିବେ, ଫେମସ୍ ପର୍ସନାଲିଟି ଯେଉଁମାନେ ଡାଏଡ୍ କରୁଛନ୍ତି, ପାସ୍ ଆୱେ ହେଉଛନ୍ତି, ସେମାନଙ୍କ ଉପରେ ଦୁଇଟା କିମ୍ବା ତିନିଟା ଆପଣମାନଙ୍କର କୋଶ୍ଚିନ୍ ନିହାତି ଭାବେ ଜିକେରେ ଆସୁଛି। ତ କରେଣ୍ଟ ଜିକେ ଆପଣମାନେ ଯଦି ଜାଣିଥିବେ, ଦୁଇ ତିନିଟା କୋଶ୍ଚିନ୍ ଆପଣମାନେ ଆଟେଣ୍ଡ କରିକି ଏକ୍ଜାମରେ ଆସିପାରିବେ। ତ ନିଜେ ମଧ୍ୟ ଆନ୍ସର ଦେବାକୁ ଟ୍ରାଏ କରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇ କରିକି ରଖିବେ। ତ 1 ନମ୍ବର କୋଶ୍ଚିନ୍ ଆମର ଦେଇଛି, An Indian famous personality Kattungal Subramanian Manilal died recently in January 2025. He is famous as dash a. ଦେଖନ୍ତୁ, ଏଇଟା ଆମର ପଚାରିଲା, ତାଙ୍କ ନାଁ ହେଉଛି ଫେମସ୍ ପର୍ସନାଲିଟି, ତାଙ୍କ ନାଁ କ'ଣ? କତୁଙ୍ଗଲାଲ ସୁବ୍ରମାନ୍ୟମ ମଣିଲାଲ। ତ ସିଏ ଏବେ ରିସେଣ୍ଟଲି ଜାନୁଆରୀ 2025ରେ ମୃତ୍ୟୁବରଣ କରିଛନ୍ତି। ତ ସିଏ କେଉଁ ଫିଲ୍ଡରେ ଫେମସ୍ ଥିଲେ ବୋଲି ପଚାରିଛି। ଅପସନ୍ ଆପଣଙ୍କର ସୋସିଆଲ ୱାର୍କ ଦେଇଛି, ବଟାନିଷ୍ଟ ଦେଇଛି, ଅଥର ଦେଇଛି ଆଉ ସାଇଣ୍ଟିଷ୍ଟ ଦେଇଛି। ତ ଯଦି ଆମେ ଦେଖିବା, ଏଥିରେ ଅପସନ୍ ବି ହେଇଯିବ। ସିଏ ଜଣେ ବଟାନିଷ୍ଟରେ ଫେମସ୍ ଥିଲେ। ଜାନୁଆରୀ 2025ରେ ସିଏ ମୃତ୍ୟୁବରଣ କରିଛନ୍ତି। କୋଶ୍ଚିନ୍ ଆପଣଙ୍କୁ ଏମିତି ବି ପଚାରିପାରେ ଯେ କତୁଙ୍ଗଲାଲ ସୁବ୍ରମାନ୍ୟମ ମଣିଲାଲ ସିଏ କେବେ ମୃତ୍ୟୁବରଣ କଲେ, କିମ୍ବା ତ ଯେଉଁ ଏମିତି ବି ଜାନୁଆରୀ 2025ରେ ମୃତ୍ୟୁବରଣ କଲେ, ଏଇ ଟାଇପ୍ର ବୁଲେଇକି କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ପଚାରି ଦେଇପାରେ। ତାପରେ ଆପଣମାନଙ୍କ ନେକ୍ସଟ 2 ନମ୍ବର କୋଶ୍ଚିନ୍ ରହିଲା, Costas Simitis, who passed away on January 5, 2025, was the former Prime Minister of which country? ତ ଯେଉଁ କୋଷ୍ଟାସ୍ ସିମିଟିସ୍ ଥିଲେ, ସିଏ ପାସ୍ ଆୱେ ହେଇଛନ୍ତି ବା ଏବେ ରିସେଣ୍ଟଲି ଜାନୁଆରୀ 5, 2025ରେ ମୃତ୍ୟୁବରଣ କରିଛନ୍ତି। ସେ ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ, କେଉଁ କଣ୍ଟ୍ରିର ବୋଲି ସିଏ ଥିଲେ ପଚାରିଛି। ଏଥିରେ ଆମେ ଯଦି ଦେଖିବା, ଇଟାଲୀ, ସ୍ପେନ୍, ଗ୍ରୀସ୍ ଆଉ ସାଇପ୍ରସ୍ ଅଛି। ତ ଏଥିରେ ସଠିକ୍ ଆନ୍ସର ଆମର ଅପସନ୍ ସି ହେଇଯିବ। ଗ୍ରୀସରେ ସିଏ ଫର୍ମର ପ୍ରାଇମ୍ ମିନିଷ୍ଟର ଭାବେ କାର୍ଯ୍ୟରତ ଥିଲେ। ତ ସିଏ 5 ଜାନୁଆରୀ 2025ରେ ମୃତ୍ୟୁବରଣ କରିଛନ୍ତି। ତାପରେ ଆସିଲା ଆମର 3 number question, Doctor Rajagopal Chidambaram, who passed away on January 4, 2025, was famous for his contribution in which field? ସେ କେଉଁ ଫିଲ୍ଡରେ ଥିଲେ, ଯିଏକି 4 2025 ଜାନୁଆରୀରେ ମୃତ୍ୟୁବରଣ କରିଛନ୍ତି? ତାଙ୍କ ନାଁ ହେଉଛି ଡକ୍ଟର ରାଜଗୋପାଳ। ତ ସେ କେଉଁ ଫିଲ୍ଡରେ ଥିଲେ ବୋଲି ପଚାରିଛି। ଯଦି ଆମେ ଅପସନ୍ ଦେଖିବା, ଅପସନ୍ ଆପଣଙ୍କର ନ୍ୟୁକ୍ଲିୟର ସାଇନ୍ସ ଅଛି, ଲିଟରେଚର ଅଛି, ମେଡିସିନ ଅଛି, ସ୍ପୋର୍ଟସ ମଧ୍ୟ ଏଥିରେ ରହୁଛି। ତ ଚାରିଟା ଅପସନ୍ ଭିତରୁ ଆମର ଅପସନ୍ ଏ ହେଇଯିବ, ଯିଏକି ନ୍ୟୁକ୍ଲିୟର ସାଇନ୍ସରେ ସିଏ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲେ ବା ସେ ଫିଲ୍ଡରେ ସେ କାମ କରୁଥିଲେ। ତାପରେ ଆସିଲା ଆମର 4 number question, Shri Sadhan Naik died in early January 2025. Which constituency did he represent in Odisha Legislative Assembly? ତ ଏଇ କୋଶ୍ଚିନ୍ ଆମେ ଯଦି 4 ନମ୍ବର ସଠିକ୍ ଆନ୍ସର ଦେଖୁଛନ୍ତି, କୋଟପାଡ଼ ହେଉଛି ଏହାର ସଠିକ୍ ଆନ୍ସର। ନେକ୍ସଟ ଆସିଲା 5 number, famous personalities Brindaban Jena died recently in January 2025. In which field did he distinguish himself? ତ ଯେଉଁ ଫେମସ୍ ପର୍ସନାଲିଟି ବୃନ୍ଦାବନ ଜେନା ଥିଲେ, ସେ ରିସେଣ୍ଟଲି 2025 ଜାନୁଆରୀରେ ମୃତ୍ୟୁବରଣ କରିଛନ୍ତି। ସେ କେଉଁ ଫିଲ୍ଡରେ ଥିଲେ ବୋଲି ପଚାରିଛି। Politician, classical dancer, journalist, lyricist. ତ ଯଦି ଆମେ ଦେଖିବା, ଆମର 5 ନମ୍ବର ସଠିକ୍ ଆନ୍ସର ଅପସନ୍ ଡି ହେଇଯିବ। ସେ ଜଣେ ଜର୍ଣ୍ଣାଲିଷ୍ଟ ଭାବେ କାର୍ଯ୍ୟରତ ଥିଲେ ବା ଜର୍ଣ୍ଣାଲିଷ୍ଟ ସିଏ ଥିଲେ। ତାପରେ ଆସିଲା ଆମର 6 ନମ୍ବର କୋଶ୍ଚିନ୍। 6 ନମ୍ବର ଦେଇଛି, Agnes Keleti died at 103 January, died in January 2025, was a renowned Olympic champion in which sport? ସେ କେଉଁ ସ୍ପୋର୍ଟସରେ ସେ ଥିଲେ, କ'ଣ ଅଲିମ୍ପିକ୍ ଚାମ୍ପିୟନ ଭାବେ ଥିଲେ, ଯିଏକି ଜାନୁଆରୀ 2025ରେ ତ 103 ସେ ତମ ରହୁଛନ୍ତି। ତ ସୁଇମିଂ, ଜିମ୍ନାଷ୍ଟିକ୍ସ, ଟେନିସ୍, ତାପରେ ଆପଣଙ୍କର ରହିଲା ଫେନ୍ସିଂ। ତ ଯଦି ଦେଖିବା, ଏହାର ସଠିକ୍ ଆନ୍ସର ଅପସନ୍ ବି ହେଇଯିବ। ସେ ଜଣେ ଜିମ୍ନାଷ୍ଟିକ୍ରେ ଆମର କ'ଣ ନା ଅଲିମ୍ପିକ୍ ଚାମ୍ପିୟନ ଥିଲେ। ତାପରେ ଆସିଲା ଆମର 7 ନମ୍ବର କୋଶ୍ଚିନ୍। 7 ନମ୍ବର ଦେଇଛି, the esteemed poet, journalist, film maker and former Rajya Sabha member who passed away on January 8, 2025 at the age of 73। ସେ 73 ବର୍ଷରେ journalist, film maker, former Rajya Sabha member, ସେ ରିସେଣ୍ଟଲି ଜାନୁଆରୀ 8, 2025ରେ 73 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ନାଁ କ'ଣ ବୋଲି ପଚାରିଛି। ତ 7 ନମ୍ବର ଆପଣଙ୍କର ଚାରିଟା ଅପସନ୍ ଦେଇଛି, ଦେଖିପାରୁଥିବେ। ଏଥିରେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପ୍ରୀତିଶ ନନ୍ଦୀ ହେଉଛନ୍ତି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 8 number. Eminent personality P Jayachandran died recently in January 2025. In which field did he distinguish himself? ସେ କେଉଁ ଫିଲ୍ଡରେ ଯିଏ ଥିଲେ, ଜାନୁଆରୀ 2025ରେ ପି ଜୟଚନ୍ଦ୍ରନ ତାଙ୍କର ମୃତ୍ୟୁବରଣ ହେଇଥିଲା, ସେ କେଉଁ କାର୍ଯ୍ୟରତ ବା କେଉଁ ଫିଲ୍ଡରେ ସେ ଥିଲେ? ସିଙ୍ଗର, ଅଥର ନା ସ୍ପୋର୍ଟସମ୍ୟାନ୍ ନା ସୋସିଆଲ ୱାର୍କର? ଯଦି 8 ନମ୍ବର ଅପସନ୍ ଏ ଦେଖିବା ରାଇଟ୍ ଆନ୍ସର୍, ସିଏ ଜଣେ ଫେମସ୍ ସିଙ୍ଗର ଭାବେ ଥିଲେ। ତାପରେ ଆସିଲା ଆମର 9 ନମ୍ବର କ୍ୱେଶ୍ଚିନ୍। ଭେଟେରାନ ହାବଲଦାର ବଳଦେବ ସିଂ, ଯିଏକି ରିଟାୟାର୍ଡ ସେ ଥିଲେ, ତ who passed away at the age of 93, fought against which country in four wars? ତ ସେ ପଚାରିଛି, 93 ଏଜ୍ରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ନାଁ ବି ଆପଣମାନେ ମନେ ରଖିବେ। ଯଦି ଦେଖିବା, ଚାଇନା, ପାକିସ୍ତାନ, ବାଂଲାଦେଶ ଆମର ରହିଲା, ଶ୍ରୀଲଙ୍କା ମଧ୍ୟ ରହିଛି। ଅପସନ୍ ବି ହେଇଯିବ, ସେ ପାକିସ୍ତାନର କ'ଣ against which country four wars, ଯେଉଁ ଆମର ଯେଉଁ ବିଶ୍ୱଯୁଦ୍ଧ ହେଇଥିଲା, ତ ସେଥିରେ ସେ କ'ଣ ନା ଏଗେନଷ୍ଟରେ ରହୁଥିଲେ। ତାପରେ ଆସିଲା ଆମର 10 number question. Shri Julius Chan, who passed away on January 30, 2025, was the former Prime Minister of which country? ଇଏ ବି ଜଣେ ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ। 30 ଜାନୁଆରୀ 2025ରେ ଶ୍ରୀ ଜୁଲିୟସ୍ ଚାନ୍ ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ମାନେ କେଉଁ ଜାଗାରେ ବା କେଉଁ କଣ୍ଟ୍ରିରେ ଥିଲେ ବୋଲି ଫର୍ମର ମିନିଷ୍ଟର ପଚାରିଛି। ଫିଜି, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ତାପରେ ଆସିଲା ପପୁଆ ନ୍ୟୁ ଗିନିଆ। ତ ଏଥିରେ ଯଦି ଆମେ ସଠିକ୍ ଆନ୍ସର ଦେଖୁଛନ୍ତି, ଅପସନ୍ ଡି ହେଇଯିବ। ପପୁଆ ନ୍ୟୁ ଗିନିଆରେ ସିଏ କ'ଣ ଥିଲେ ନା ନ୍ୟୁ ସରି କ'ଣ ଥିଲେ ନା ପ୍ରାଇମ୍ ମିନିଷ୍ଟର ଭାବେ କାର୍ଯ୍ୟରତ ବା ପ୍ରାଇମ୍ ମିନିଷ୍ଟର ସେ ଥିଲେ। 11 ନମ୍ବର ଦେଇଛି, famous personality Latika Kat, who passed away recently, distinguish herself in which field? ତ ସେ ପର୍ସନାଲିଟି ଜଣେ ଥିଲେ ଲତିକା କାଟ, ସେ କେଉଁ ଫିଲ୍ଡରେ ଥିଲେ ଯିଏକି ଏବେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି? ତ ଏଥିରେ ଯଦି ଆମେ ସଠିକ୍ ଆନ୍ସର ଦେଖୁଛନ୍ତି, ଆମର ଲିଟରେଚର, ମ୍ୟୁଜିକ୍ ଅଛି, ସ୍କଲ୍ପଚର ଅଛି, ଡ୍ୟାନ୍ସ ଅଛି। ଅପସନ୍ ସି ହେଇଯିବ ଏଥିରେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 12 number. Famous personalities David Lynch died recently in January 2025. In which field did he distinguish himself? ତ ଯେଉଁ ଆମର ଫେମସ୍ ପର୍ସନାଲିଟି ଡେଭିଡ୍ ଲିଞ୍ଚ ଥିଲେ, ସେ ରିସେଣ୍ଟଲି ଜାନୁଆରୀ 2025ରେ ମୃତ୍ୟୁବରଣ କରିଛନ୍ତି। ସେ କେଉଁ ଫିଲ୍ଡରେ କାମ କାର୍ଯ୍ୟରତ ଥିଲେ ବୋଲି ପଚାରିଛି ବା କେଉଁ ଫିଲ୍ଡରେ ସେ ଥିଲେ, ନାଁ କରିଥିଲେ। ତ ସେ ଫିଲ୍ମ ମେକର, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 13 number. Famous personality Doctor Nad Souza died recently in January 2025. In which field did he distinguish himself? ତାଙ୍କ ନାଁ ମଧ୍ୟ ଆପଣ ଜାଣିଥିବେ, ସେ କେଉଁ ଫିଲ୍ଡରେ ଫେମସ୍ ଥିଲେ, ଡକ୍ଟର ନା ଡି ସାଉଜା। ତ ଯଦି ଆମେ ଦେଖିବା 13 ନମ୍ବର ଅପସନ୍ ଆମର ସି ହେଇଯିବ ରାଇଟ୍ ଆନ୍ସର, ଯିଏକି ରାଇଟର ଭାବରେ ସେ ତାଙ୍କର ନାଁ ଥିଲା, ଫେମସ୍ ଥିଲେ। ତାପରେ ଆସିଲା ଆମର 14 number question. Denis Law, the legendary figure associated with Manchester United and Scotland, who died recently in January 2025, was related to which sports? ସେ କେଉଁ ସ୍ପୋର୍ଟସ ସହିତ ଜଡ଼ିତ ଅଛନ୍ତି, ଯିଏକି legendary figure associated with Manchester United, ସ୍କଟଲ୍ୟାଣ୍ଡରେ ସେ ଏବେ ରିସେଣ୍ଟଲି ମୃତ୍ୟୁବରଣ କରିଥିଲେ? ଟେନିସ୍, ଫୁଟବଲ, ଆଉ ରହିଲା ଆମର ବାସ୍କେଟବଲ୍ ଆଉ ରଗ୍ବି। ଯଦି ଦେଖିବା ଆମର ଏଥିରେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ସିଏ ଫୁଟବଲ ସହିତ ଜଡ଼ିତ ଥିଲେ। ନେକ୍ସଟ ଆସିଲା ଆମର 15 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, George Bell, the 1956 Olympic champion who passed away on January 25, 2025, was associated with which sports? ତ ସେ ତାଙ୍କ ନାଁ ହେଉଛି ଜର୍ଜ ବେଲ୍। ସେ 1956 ମସିହାରେ ଅଲିମ୍ପିକ୍ ଚାମ୍ପିୟନ ହେଇଥିଲେ। ସେ ଏବେ ରିସେଣ୍ଟଲି ଜାନୁଆରୀ 25, 2025ରେ ମୃତ୍ୟୁବରଣ କରିଛନ୍ତି। ସେ ସ୍ପୋର୍ଟସ କେଉଁ ସ୍ପୋର୍ଟସ ସହିତ ଜଡ଼ିତ ଥିଲେ ବୋଲି ପଚାରିଛି। ଯଦି 15 ନମ୍ବର ସଠିକ୍ ଆନ୍ସର ଦେଖୁଛନ୍ତି ଆମର, ସେ ଜଣେ ଆଥଲେଟିକ୍ସ ଥିଲେ। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଆସିଲା ଆମର 16 number question. Wing Commander retired Doctor K Ramchand, who passed away on January 17, 2025, was the founder and director of which organization? ତାଙ୍କ ନାଁ ହେଉଛି କ'ଣ ନା ସେ ୱିଙ୍ଗ କମାଣ୍ଡର ରିଟାୟାର୍ଡ ପର୍ସନ ଅଟନ୍ତି ଡକ୍ଟର କେ ରାମଚନ୍ଦ। ସିଏ ଏବେ ରିସେଣ୍ଟଲି ଜାନୁଆରୀ 17, 2025ରେ ମୃତ୍ୟୁବରଣ କରିଛନ୍ତି। ସେ ଫାଉଣ୍ଡର ଆଉ ଡିରେକ୍ଟର କେଉଁ ଅର୍ଗାନାଇଜେସନର ଥିଲେ ବୋଲି ପଚାରିଲା। ଏଥିରେ ଯଦି ଆମେ ଦେଖିବା ତ ଆମର ଚାରିଟା ଅପସନ୍ ଦେଇଛି। ସେ CABSର ସେ ଫାଉଣ୍ଡର ଥିଲେ ଆଉ ଅର୍ଗାନାଇଜେସନର ତାଙ୍କ ନାଁ ଥିଲା କ'ଣ? ସେଣ୍ଟର ଅଫ୍ ଏୟାରବର୍ନ ସିଷ୍ଟମର ସିଏ କ'ଣ ଥିଲେ ନା ଆମର ଡିରେକ୍ଟର ଆଉ ଫାଉଣ୍ଡର ଭାବେ ଥିଲେ। ତାପରେ ଆସିଲା ଆମର 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର ଦେଇଛି, Doctor K. M. Cherian, who passed away on January 25, 2025 in Bengaluru, was a renowned expert in which medical field? ସେ କେଉଁ ଫିଲ୍ଡରେ ଏକ୍ସପର୍ଟ ଥିଲେ ବୋଲି ପଚାରିଛି। ତାଙ୍କ ନାଁ କେ.ଏମ୍. ଚେରିଆନ। ସେ ରିସେଣ୍ଟଲି 25 2025 ଜାନୁଆରୀରେ ଜନ୍ମ, ସରି, ମୃତ୍ୟୁବରଣ କରିଥିଲେ ବେଙ୍ଗାଲୁରୁରେ। ତ ଦେଖନ୍ତୁ, ଏଥିରେ ଯଦି ଦେଖିବା, 17 ନମ୍ବର ଆମର ଅପସନ୍ ଦେଇଛି, କାର୍ଡ଼ିଓଲୋଜିରେ ସିଏ କ'ଣ ଥିଲେ ନା ଏକ୍ସପର୍ଟ ଥିଲେ। କାର୍ଡ଼ିଓଲୋଜିରେ ସେ ମେଡ଼ିକାଲ ଏକ୍ସପର୍ଟ ଥିଲେ। ତାପରେ ଆସିଲା ଆମର 18 number question. Renowned personality Narendra Chapalgaonkar passed away recently in January 2025. He was known for his work in field. ତ ସେ କେଉଁ ଫିଲ୍ଡ ସହିତ ଜଡ଼ିତ ଥିଲେ ବୋଲି ପଚାରୁଛି। ତାଙ୍କ ନାଁ ଆପଣମାନେ ବି ନରେନ୍ଦ୍ର ଚାପଲଗାଁଓକର ଜାଣିଥିବେ। ତ 18 ନମ୍ବର ଆମର ଦେଖିବା, ପଲିଟିସିଆନ୍ ଅଛି, politician, medicines, music, law and literature ଅଛି। ତ ଏଥିରେ ଆମର ସଠିକ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଲ ଆଣ୍ଡ ଲିଟରେଚରରେ ସିଏ କ'ଣ ଥିଲେ ନା ୱାର୍କ ବା ସେଇ ଫିଲ୍ଡ ସହିତ ସେ ଜଡ଼ିତ ଥିଲେ। ତାପରେ ଆସିଲା ଆମର 19 ନମ୍ବର କ୍ୱେଶ୍ଚିନ୍। ଫେମସ୍ 19 ନମ୍ବର ଦେଇଛି, famous personality Iqbal Chagla passed away recently January 2025. He was renowned for his work in which profession? ସେ କେଉଁ ପ୍ରଫେସନରେ ସେ କାର୍ଯ୍ୟରତ ଥିଲେ, ଯିଏକି 2025 ଇକବାଲ ଚାଗଲା ପାସ୍ଡ ଆୱେ ହେଇଛନ୍ତି? ଫେମସ୍ ପର୍ସନାଲିଟି ଜଣେ ଥିଲେ। ମେଡ଼ିସିନ, ଇଞ୍ଜିନିୟରିଂ, ଲ ଆଉ ଜର୍ଣ୍ଣାଲିଜିମ୍ ଯଦି ଦେଖିବା, ଏଥିରେ ସଠିକ୍ ଆନ୍ସର ହେଉଛି ସେ ଲ ବା ଆଇନରେ ସେ କ'ଣ ଥିଲେ ନା ଫେମସ୍ ଥିଲେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍ ବା ଯେତେ ସାରା ମୁଁ ଡିସ୍କସନ୍ କରେଇଲି। ରିସେଣ୍ଟଲି କରେଣ୍ଟ ଆଫେୟାର୍ସରେ ଆପଣମାନଙ୍କର ନିହାତି ଭାବେ ଆଗକୁ କୋଶ୍ଚିନ୍ ଆସିବ। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। Thanks for watching.